ହ୍ୟାଲୋ ଗାଇସ୍, ଦେଖନ୍ତୁ, ଇଏ ହେଲା ଶୁଭ। ଇଏ ୟୋ ୟୋ କଲାଣି। ୟା ନାଁ ହେଉଛି ବିନି, ତା ନାଁ ହେଉଛି ଚେଙ୍ଗ, ଏଇ ତାଙ୍କର ସରି। ଆଉ ଇଏ ଆମର କଲେଜ ମାଟି ମାଡ଼ି ନାହିଁ। ପ୍ରଥମ ବଣ୍ଡରେ ପଢ଼ିବ। କେବେ ତା ପଢ଼ିବ? 5 ତାରିଖ ତା କଲେଜ ତା ପାଦ ପଡ଼ିବ। ଯେହେତୁ ସେ ଉଚ୍ଛନ୍ନ ହେଲାଣି, କଲେଜ ଯିବ ଟିକେ। ଆଉ ସ୍କୁଲ କଲେଜ ରେଗୁଲାର ସ୍କୁଲ ଯାଉଥିଲେ, ବାପା ବାବା ପାଖରେ ଟଙ୍କା ଦେଇକି। ବର୍ତ୍ତମାନ ସେ ସ୍କୁଲ କଲେଜ ମାନେ 50 100 ନେଇକି ଯିବ ଖାଲି କହୁଛି। ତା ପାଇଁ ମୁଁ ଟ୍ରେଡିଂ କରୁଛି, ମୁଁ ପଇସା ନେଇକି ସେଠି ପୁରା ବି ଜାଣିଥିବ, ଆଉ କ'ଣ କରିବ। ଆଉ ଇଏ ଆମର କଲେଜ ଫର୍ମ ଫିଲ୍ଅପ୍ ହେଇଯାଇଛି ଏବଂ ଦେବାଇ ଆସିଯିବ। ସେ ଯିବ, ଆମର ପଢୁଛି ହାଇସ୍କୁଲରେ। ଆଉ କୋଉ କ୍ଲାସ୍ ତୋର? ତାର ସପ୍ତମ ହେଲା, ଆର +3, ତାର +2 ହେଲା। ଆଚ୍ଛା, ଏମାନେ ଏଠି ବର୍ତ୍ତମାନ ଯେହେତୁ କଲେଜ ଆଙ୍କର ଖୋଲିନି ଦି ଜଣଙ୍କର, ଇଏ ତାଙ୍କର ଉତ୍ପାତ ହଉଛନ୍ତି। ଝିଅର ତାର ସ୍କୁଲ ଯାଉଛି, ଯାଉଛୁ ଝିଅ? ହଁ, ଯାଉଛୁ, ଟ୍ୟୁସନ ଯାଉଛୁ, ପାଠ ପଢ଼, କାରଣ ଆମେ ତ ହେଇଗଲୁ ମୂର୍ଖ। ତମେ ଟିକେ ବର୍ତ୍ତମାନ ଟିକେ ଶିକ୍ଷିତ ହବ, ଆଗକୁ ଡିଜିଟାଲ ଆସୁଛି ତ ଡିଜିଟାଲ ମାଧ୍ୟମରେ ତମେ ସବୁ ଡିଜିଟାଲ ଛୁଆ ହେଲା, ତମେ ସବୁ ଡିଜିଟାଲ ଛୁଆ, ତେଣୁ କରିକି ସେଇ ହିସାବରେ ତମେ ଆଗକୁ ଚାଲିବ। ଆମ ବୟସ ବର୍ତ୍ତମାନ ଅଧା ହେଇଗଲା, ଆମେ ତ ନାଣ୍ଡୁ ହେଇଯିବୁ। ତାପରେ ତମେ ଟିକେ ଆଗକୁ ଡେଭଲପମେଣ୍ଟ କରିବ। ଆଉ ଏଇ ଆମର ଆସି ଆମ ମାମା ଆସିଲେ ମୋତେ ଡାକିବାକୁ ଯେ କ'ଣ ପାଣି ଫାଣି ଆସିଲାଣି। ପାଣି ଆମର ଟିକେ ଆସୁନଥିଲା, ମଟର କାମ ଚାଲିଥିଲା, ସେଥିପାଇଁ ଯିବା। ମୁଁ ତ ଗାଧେଇନି ଏପର୍ଯ୍ୟନ୍ତ, ଦେଖୁନାହାନ୍ତି ତେଲୁଗା ଭଳିଆ ଚୁଟି ଏମିତି। ଟିକେ ତମେ ଚାଲ, ମୁଁ ଯାଉଛି। ମୋ ବ୍ଲଗ୍ ଏଇଠି ମୋର ସାରିକି ମୁଁ ଯାଉଛି, ତମେ ଚାଲ ଆଜ୍ଞା। ତେଣୁକରି ଆପଣଙ୍କୁ ବ୍ଲଗ୍ଟା କେମିତି ଲାଗିଲା, ଆପଣ ମୋତେ ସବସ୍କ୍ରାଇବ୍, ଲାଇକ୍, ସେୟାର ମଧ୍ୟ କରିକି ମୋତେ ଜଣାଇବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ।